ଜଗନ୍ନାଥଙ୍କ ଚୁଲିଭଙ୍ଗା ଘଟଣାର ରହସ୍ୟ ଉପରୁ ଉଠିଲା ପରଦା। ଗିରଫ ପରେ ଅଭିଯୁକ୍ତ କହିଲେ, ମୁଁ ଭାଙ୍ଗିଛି ଚୁଲା। ପାରିପାର୍ଶ୍ୱିକ ସ୍ଥିତି ଭଲ ନ ଲାଗିବାରୁ ଘଟାଇଥିଲେ କାଣ୍ଡ। ପରିବାର ଲୋକେ କହିଲେ, ଥିଲା ମାନସିକ ବିକୃତି। ଶ୍ରୀମନ୍ଦିରର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ବିବାଦରେ ଏକାମ୍ର ପରିକ୍ରମା ପ୍ରକଳ୍ପ। ରାଜ୍ୟ ସରକାର ଆଣିଥିବା ଅଧ୍ୟାଦେଶକୁ ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟର ଆପତ୍ତି। ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗର କ୍ଷମତାକୁ ସଂକୁଚିତ କରିବା ପାଇଁ ଉଦ୍ୟମ ହୋଇଥିବା ଅଭିଯୋଗ। ବିଜେଡି କହିଲା, ପକ୍ଷପାତିତା କରୁଛି କେନ୍ଦ୍ର। ସଂକ୍ରମଣ କମୁଥିବା ବେଳେ ମୁମ୍ବାଇରେ କରୋନାର ନୂଆ ପ୍ରଜାତି ଏକ୍ସି ଭାରିଆଣ୍ଟ ଆକ୍ରାନ୍ତ ଚିହ୍ନଟ। ହେଲେ ସଂକ୍ରମିତଙ୍କଠାରେ ନାହିଁ ଗୁରୁତର ଲକ୍ଷଣ। ସେପଟେ ଏକ୍ସି ଆକ୍ରାନ୍ତ ଚିହ୍ନଟ ଖବରକୁ କେନ୍ଦ୍ର ସରକାରଙ୍କ ଖଣ୍ଡନ। ଖରା ଆରମ୍ଭରୁ ଶୁଖିଲାଣି ମହାନଦୀ। ମାର୍ଚ୍ଚ ମାସରେ ହୀରାକୁଦକୁ କମିଛି 12% ଜଳପ୍ରବାହ। କଲମା ବ୍ୟାରେଜକୁ ବନ୍ଦ କରି ଛତିଶଗଡ଼ ଅଟକାଇଛି ପାଣି। ରାଜ୍ୟରେ ବିଦ୍ୟୁତ୍ ଉତ୍ପାଦନଠାରୁ ଜଳସେଚନ ସବୁଠି ଉପୁଜିଲାଣି ସମସ୍ୟା। ମାନସ ସ୍ୱାଇଁ ହତ୍ୟା ମାମଲାରେ ମେମୋରି ଚିପ୍କୁ ନେଇ ଆସିଲା ନୂଆ ତଥ୍ୟ। କ୍ରାଇମବ୍ରାଞ୍ଚର ଜେରା ବେଳେ ଶର୍ମିଷ୍ଠା କହିଲେ, ଚିପ୍ ଦେବାକୁ 10,000 ଟଙ୍କା ଦାବି କରୁଥିଲା ମାନସ। ସେପଟେ କ୍ରାଇମବ୍ରାଞ୍ଚର ଛାନଭିନ୍ ସତ୍ତ୍ୱେ ମିଳୁନି ଚିପ୍। ଏବଂ ୟୁକ୍ରେନ୍ର ଯୁଦ୍ଧଭୂମିରୁ ଆସିଲା ଛାତି ଥରାଇ ଦେବା ଭଳି ଦୃଶ୍ୟ। ବୁଚା ସହରରେ ରୁଷ ସେନାର ଗଣହତ୍ୟା। ଜାତିସଂଘରେ ଭାରତର ନିନ୍ଦା, ନିରପେକ୍ଷ ତଦନ୍ତ ଦାବି।